ଟଙ୍କା 40-50 ହଜାର ହବ?
ହଁ।
ହେଇଯିବ?
କରିଦେବା।
ଭେନ୍ୟୁ ଗାଡ଼ି ଅଛି, ସନରୁଫ୍, ଡିଜେଲ ବାଲା?
ଡିଜେଲ ସନରୁଫ୍।
ଡିଜେଲ SX optional.
ବଢ଼ିଆ କଣ୍ଡିସନ୍ ଅଛି, 28 ମାଇଲେଜ।
ତା ପାଖରେ ରେଡ୍ କଲର୍ର ଅଛି। ଇଏ କ'ଣ ମ୍ୟାଗନା ସ୍ପୋର୍ଟସ୍ କ'ଣ?
ଏଇଟା ଆପଣଙ୍କର, ଏଇଟା ବି ଆସ୍ଟା ଅପସନାଲ୍ ଅଛି।
ଏ ବାସ୍ତା ଭୋକ୍ସୱାଗନ୍ ପୋଲୋ ରେଡ୍ କଲର୍ରେ ପୁରା ମେଣ୍ଟେନ୍ କରିକି ରଖିଲା ବେଳେ ପୁରା ଲାଗୁଛି। Petrol polo?
Petrol polo.
ଇଏ କମ୍ଫର୍ଟ ଲାଇନ୍ ନା କ'ଣ ଅଛି?
High line.
High line, red colour.
Petrol, top end model ପୁରା।
ବୋଲେରୋର ଭାଇ BS6 B4 ନା କ'ଣ ଅଛି?
ଏଇଟା ହେଉଛି B6 optional ପୁଣି।
BS6 top model.
Top end model ପୁରା।
କେତେ ଫଣ୍ଡିଂ ହବ ଭାଇ?
70,000ରୁ 80,000 ଟଙ୍କା ଦେଲେ ବି କରିଦେବି।
ହୋଣ୍ଡା ସିଟି ସନରୁଫ୍ ପୁଣି ଅଛି।
ସନରୁଫ୍, ଫାଷ୍ଟ ଓନର୍ ଆଉ ଡୁଆଲ୍ ପର୍ପସ୍ ପାଇଁ ବେଷ୍ଟ କାର୍।
ମାଇଲେଜ 20 ଖଣ୍ଡେ ଆସିବ?
25।
ସ୍କାଏ ବ୍ଲୁ କଲର୍ ଯୋଡ଼ାଏ ଆପଣଙ୍କର ଅଛି, ଗୋଟେ ପେଟ୍ରୋଲ, ଗୋଟେ ଡିଜେଲ।
ଡିଜେଲ।
ଡିଜେଲରେ ଦରକାର, ପୁରା ବଜେଟ୍ ଗାଡ଼ି, ପୁରା ଫାଇନାଲ ତ କରିଦେବେ ଆଜି ଆଉ।
ପୁରା ଲାଷ୍ଟ।
ହଁ।
ପଦେ କଥା।
ହଁ।
ହଁ, 2.5 ଲକ୍ଷ ଟଙ୍କା ଦିଆହବ। We are the only dealer ଅତି ନିକଟରେ 1000 Google rating complete କରିଛି।
ଗାଡ଼ି ଦରକାର ଆପଣଙ୍କର, ପୁରା ଆପଣଙ୍କର କଲେକ୍ସନ୍ ଭଲ ସାଙ୍ଗକୁ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ପୁରା ନୂଆ ସୋରୁମ୍ ଭଳିଆ ଆପଣଙ୍କର ଏଇ ଜାଗାରେ ମିଳିବ କି ନାହିଁ, ସବୁ ଜାଣିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆସିକି ପହଞ୍ଚି ଯାଇଛୁ କାର୍ ମାର୍ଟରେ। ଅଲରେଡ଼ି ସଞ୍ଜୟ ରେଡ଼ି ହେଇକି ଅଛନ୍ତି, ପୁରା ଆମର ଫେଷ୍ଟିଭ୍ ଅକେଜନ୍ ପାଇଁ ପୁରା ରେଡ଼ି ହେଇକି ଅଛନ୍ତି। କେମିତି କ'ଣ ଗାଡ଼ି ନେଇକି ଯାଇପାରିବେ, କେମିତି ରେଟ୍ରେ ମିଳିବ, ଏକ୍ସପିରିଏନ୍ସଟା ମେନ୍ ଯେଉଁଟା ରହୁଛି, ଗାଡ଼ି କିଣିବା ଏକ୍ସପିରିଏନ୍ସଠୁ ନେଇକି ଦେଖିବା ଏକ୍ସପିରିଏନ୍ସ କେମିତି ରହିବ, ବେଟର୍ ରହିବ ନାହିଁ, ସବୁ ଜାଣିବା। ଭାଇ ନମସ୍କାର।
ନମସ୍କାର ସମସ୍ତ ଓଡ଼ିଶାବାସୀଙ୍କୁ। ଆଜି ତ ପବିତ୍ର ମହାଶିବରାତ୍ରି। ଆମେ ସେ ଶିବରାତ୍ରି ଦିନ ଭିଡ଼ିଓଟା କରୁଛେ। ହୁଏତ ଆପଣ ଦିନେ 2 ଦିନ କି 3 ଦିନ ପରେ ଆପଣଙ୍କ ପାଖରେ ଆସିବ। ତ ସମସ୍ତଙ୍କୁ ଫିର୍ ବି ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ପ୍ରଭୁ ଭୋଳାଶଙ୍କର ସମସ୍ତଙ୍କ ଜୀବନରେ ଖୁସି ଆନନ୍ଦ ଭରି ଦିଅନ୍ତୁ, ଏହା ହିଁ ରହିବ ଆମର କାମନା। ବାକି ରହିଲା କଥା, ଯେମିତି ଭାଇ କହୁଥିଲେ, ଆମେ ସବୁବେଳେ ପୁରା ପ୍ରଚେଷ୍ଟା ଆମର ଭଲ ଗାଡ଼ି ରିଜନେବୁଲ୍ ପ୍ରାଇସ୍ରେ ଆଉ ଟାଇମଲି ପେପର ୱାର୍କ, ଯେଉଁଟାକି କାର୍ ମାର୍ଟ ସବୁବେଳେ କରିଆସିଛି। ଆମ ପାଖରେ ଆପଣ କୌଣସି ଆକ୍ସିଡେଣ୍ଟାଲ ଗାଡ଼ି ପାଇବେ ନାହିଁ, କୌଣସି ମେଜର ଥିବା କାମ ଥିବା ଗାଡ଼ି ପାଇବେ ନାହିଁ। ଏବଂ ଆପଣ ଯଦି ଆମଠୁ ଗାଡ଼ି ନେଉଛନ୍ତି, ଆମେ ସବୁବେଳେ ଏନ୍ସିଓର କରୁଛୁ କି ଲୋକ 2-3 ବର୍ଷ ପର୍ଯ୍ୟନ୍ତ କୌଣସି ମେଜର ଖର୍ଚ୍ଚ ତାଙ୍କୁ କରିବାକୁ ପଡ଼ିବ ନାହିଁ।
କରିବାକୁ ପଡ଼ିବ।
ସେଇଟା ଆପଣଙ୍କୁ ଜାଣିବା ପାଇଁ ହେଲେ ଆପଣ ଆମ ଗୁଗୁଲକୁ ରିଭ୍ୟୁକୁ ଯାଆନ୍ତୁ, ଦେଖନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, we are the only dealer ଯେଉଁ ଆମେ ଖୁବ୍ ମାନେ ଅତି ନିକଟରେ 1000 ଗୁଗୁଲ୍ ରେଟିଂ କମ୍ପ୍ଲିଟ୍ କରିଛୁ।
1000?
1000।
ଆଉ ଗୁଗୁଲ୍ ରେଟିଂଟା ବି ସମସ୍ତେ ଯାଇକି ଦେବା ବି ସମସ୍ତେ ଏତେ ଇଏ କରନ୍ତିନି, କିନ୍ତୁ 1000 ରେଟିଂ ମାନେ ଆପଣ ଭାବିପାରୁଥିବେ ଲୋକମାନଙ୍କ ଆଶା ବିଶ୍ୱାସ କେତେ ଅଛି। ବର୍ତ୍ତମାନ ଭାଇ କ'ଣ କେତେଟା କଲେକ୍ସନ୍ ଅଛି କାର୍ ମାର୍ଟରେ?
ବର୍ତ୍ତମାନ ପାଖାପାଖି 50ଟା ଗାଡ଼ିର କଲେକ୍ସନ୍ ଅଛି। ଆମେ ସବୁବେଳେ ସବୁ ଗାଡ଼ିର ଷ୍ଟକ୍ ଦେଖାଉ, କିନ୍ତୁ ଆଜି ଆମେ ଗୋଟେ ଟିକେ ଡିଫରେଣ୍ଟ କ'ଣ କରିଛୁ ନା, ଯେତିକି ଫ୍ରି ଷ୍ଟକ୍ ଅଛି ଆମ ପାଖରେ, ଆମେ ସେ ଗାଡ଼ି ଦେଖାଉଛୁ। ଯେଉଁ 15-17ଟା ଗାଡ଼ି ବୁକିଂରେ ଅଛି, ସେ ଗାଡ଼ିକୁ ଆମେ ଭିଡ଼ିଓକୁ ନେଇନୁ। ବଟ୍ ଆପଣ ଚାହିଁଲେ ସବୁ ଗାଡ଼ି ଯେ ବୁକିଂ ଅଛି, ଡେଲିଭରି ହେବ, ତାର ତ କିଛି ମାନେ ନାହିଁ, ବଟ୍ ଆପଣ ଦେଖିପାରିବେ। କିନ୍ତୁ କ'ଣ ହେଉଛି ନା, ବୁକିଂ ଗାଡ଼ି ଗୁଡ଼ା ପକେଇଲା ବେଳକୁ କନଫ୍ୟୁଜନ୍ ବହୁତ ଗୁଡ଼ିଏ ସମୟରେ କ୍ରିଏଟ୍ ହେଉଛି, ଡବଲ୍ ବୁକିଂ ହେଇଯାଉଛି। ଗାଡ଼ି ତ ଗୋଟେ, ଆମେ ଯାହାକୁ ଜଣକୁ ଦେଲାକୁ ଆଉ ଜଣେ କଷ୍ଟମର ଡିସାଟିସ୍ଫାଏ ହେଉଛନ୍ତି। ସେଥିପାଇଁ ଆମେ ଟିକେ ଆଜି ଚେଞ୍ଜ କରିଛୁ। ଯାହା ବି ଆପଣ ଦେଖିବେ, ପୁରା ଫ୍ରେଶ୍ ଷ୍ଟକ୍ ସବୁ ଦେଖିବେ।
ଫାଇନାଲ୍ ପ୍ରାଇସିଂ ଦେଖିବା ନା କ'ଣ ଦେଖିବା?
ନେଗୋସିଏସନ୍ ରହିବ ନିଶ୍ଚିତ ଭାବରେ, ଆପଣ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆସନ୍ତୁ, କିଣନ୍ତୁ ନ କିଣନ୍ତୁ, ଗୋଟେ ଥର ଭିଜିଟ୍ କରନ୍ତୁ।
ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିପାରିବେ। ଆଗକୁ ଏମିତି ସବୁ ଜବରଦସ୍ତ ଗାଡ଼ି ଗୁଡ଼ିକ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡ଼ି ଦେଇ ଚ୍ୟାନେଲକୁ ଫଲୋ ବି କରିପାରିବେ। ସମୟ ଧରିକି ଦେଖିଲେ ସବୁ ଗାଡ଼ିର ପ୍ରାଇସିଂ ବି କହିବେ, ସବୁ ଗାଡ଼ି କଭର କରିବା ଗୋଟେ ଭିଡ଼ିଓରେ, ଟେନସନ୍ ନେବାର ନାହିଁ। ଫାଷ୍ଟ ଗାଡ଼ି ଆପଣ ଦେଖିପାରୁଥିବେ ସେଲେରିଓ ଅଛି, OD 25K 47।
ପ୍ରତ୍ୟେକ ଭ୍ୟାରିଏଣ୍ଟରେ ଯେଉଁଟା ଆପଣଙ୍କର ମାର୍କେଟ ଡିମାଣ୍ଡ ଗାଡ଼ି ରହିଛି, ଯେମିତି ସେଲେରିଓ ଗୋଟେ ଗାଡ଼ି ଅଟୋମୋବାଇଲର one of the most fuel efficient car। ଆପଣ ଯଦି ଦେଖିବେ, ଅଲ୍ଟୋଠୁ ବି ଆ ମାଇଲେଜ୍ ବେଶୀ। ତ ଆପଣ ସେଲେରିଓ ଆମ ପାଖରେ ଚାରିଟା ଦେଖିବେ, ୱାଗନର ଚାରିଟା ଦେଖିବେ, ଡିଜାୟାର ପାଖାପାଖି 10ଟା ଦେଖିବେ, i20 ଦୁଇ ତିନିଟା ଦେଖିବେ, ଗ୍ରାଣ୍ଡ i10 ଦେଖିବେ। ତ ସବୁ ଜାଗା ବୋଲେରୋ ଅଛି।
ଭେରାଇଟି ଅଛି ପୁରା।
ସବୁ ମିକ୍ସ ଭେରାଇଟି ଆପଣ ପାଇଯିବେ। ତ ଫାର୍ଷ୍ଟ ଗାଡ଼ି ଅଛି ଆପଣଙ୍କ ପାଇଁ 2020ର ସେଲେରିଓ ZXI, first ଓନରରେ ରହିବ। ZXI optional ଅଛି ଆକ୍ଚୁଆଲି। ଆଉ ଗାଡ଼ିର ପୁରା ପୁରା ବଢ଼ିଆ କଣ୍ଡିସନ୍ ଅଛି। 2020ର ଗାଡ଼ି, ଅଟୋମେଟିକ୍ ଟ୍ରାନ୍ସମିସନରେ ଆପଣଙ୍କୁ ମିଳିଯିବ।
Automatic ଅଛି।
One of the best car ଅଛି। ମାତ୍ର 469ରେ ଆପଣ ନେଇକି ଯାଇପାରିବେ।
ଓନର ସିଙ୍ଗଲ ଓନର ଅଛି?
ଫାର୍ଷ୍ଟ ଓନର ଅଛି।
ଇଏ ଅଟୋମେଟିକ୍ କେତେ, 16-17 ଆସିବନି ମାଇଲେଜ?
ଆରାମସେ 17-20 ପାଖାପାଖି ଆସିଯିବ।
ଏସି ଭଲ ଅଛି?
ହଁ।
ଖରା ତ ପଡ଼ିଗଲାଣି, ଗରମ ପଡ଼ିଗଲାଣି।
ଏସି, ବ୍ୟାଟେରୀ, ଗାଡ଼ିର କଣ୍ଡିସନ୍ ସବୁ ଟକାଟକ ରହିବ।
ଚାରି କେତେ ଅଛି ଭାଇ?
469 ଅଛି।
ତାପରେ ନେଗୋସିଏସନ୍ ଅଛି। ଆଉ ଆମର କହିବା ଭାଇ, ଡିପି କେତେ ଲାଗିବ?
ଲକ୍ଷରୁ 1.5 ଲକ୍ଷ ଟଙ୍କା।
ଓନରସିପ୍ କେତେ ଦିନ ଲାଗିବ?
15 ଟୁ 20 ଡେଜ୍, 3 ସପ୍ତାହ।
3 ସପ୍ତାହ।
3 ୱିକ୍ସ।
ଫାଇନାନ୍ସ ବି 2-3 ଦିନ?
3 ଦିନ, ଯଦି ଭଲ ପ୍ରୋଫାଇଲ୍ ଥିବ ସେମ୍ ଡେ ବି କରିଦେବା।
ସେମିତି ହେବ। ଆସିକି ପ୍ରୋଫାଇଲ୍ ଦେଖନ୍ତୁ। ଆଉ କୁହନ୍ତୁ, ଯଦି ନେବା ପାଇଁ ଚାହୁଁଛନ୍ତି ଲୋକମାନେ, ଗାଡ଼ି ଆସିକି କେମିତି ପହଞ୍ଚିବେ, ବାଟଟା?
ଯଦି ଆପଣ ଭୁବନେଶ୍ୱର ପଟୁ ଆସୁଛନ୍ତି, ପାହାଳରେ ଜଗନ୍ନାଥଙ୍କ ମନ୍ଦିର ଅଛି, ପାଲ ମନ୍ତ୍ରା ହୋଟେଲ ଅଛି, ସେଠି ଓଭରବ୍ରିଜ୍ ତଳେ ଗଡ଼ି ଯାଆନ୍ତୁ। ଆସିବେ, ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ମେଟ୍ରୋ ଆପାର୍ଟମେଣ୍ଟ ଆସିବ, ତା ପରେ ପରେ ଅଛି ପାହାଳର ପୋଲିସ ଷ୍ଟେସନଟା। ସବୁଠୁ ବେଷ୍ଟ ଲ୍ୟାଣ୍ଡମାର୍କ ହେଉଛି ପାହାଳ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍।
ଆଉ ଯଦି ବି ଅସୁବିଧା ହେଉଛି, ହ୍ୱାଟ୍ସଆପ୍ ଲାଇଭ୍ ଲୋକେସନ୍ ବି ମାରିକି ଆସି ମାଗିକି ଆସିକି ପହଞ୍ଚି ପାରିବେ। କିନ୍ତୁ ୱାର୍କିଂ ଟାଇମ୍ରେ ଫୋନ୍ କଲେ କିମ୍ବା ହ୍ୱାଟ୍ସଆପ୍ କଲେ reply
ରେସ୍ପନ୍ସଟା ମିଳିବ, ଆପଣଙ୍କୁ ସବୁ ଜିନିଷ ଡିଟେଲ୍ ମିଳିଯିବ।
ତାର ପଟିଆ ରେଜିଷ୍ଟ୍ରେସନରେ ସିଲଭର କଲର୍ରେ ଅଛି ସେଲେରିଓ। ଇଏ ମାନୁଆଲ୍ ଅଛି ନା?
2017ର, ଇଏ ବି ଅଟୋମେଟିକ୍ ଆପଣ ପାଇଯିବେ।
ଅଛି ନା? ଗାଡ଼ି ଆମର କହିବା କେଉଁ ଇୟର୍ ଅଛି?
ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନର, 17ର ଗାଡ଼ି, ମାତ୍ର 3,99,000 ପ୍ରାଇସିଂ ରଖାଯାଇଛି, ଆପଣ ଆସିକି ନେଇପାରିବେ।
ଗଡ଼ିଛି କେତେ ଭାଇ?
ଗାଡ଼ି ଆପଣଙ୍କର ଡ୍ରିଭେନ୍ ହେଇଛି 38,000।
ଇନ୍ସୁରାନ୍ସ ଫାର୍ଷ୍ଟ ପାର୍ଟି ମିଳେ ନା?
First party, first party.
ସବୁ ଗାଡ଼ିରେ?
ନାଇଁ, ଆମେ ଥାର୍ଡ଼ ପାର୍ଟି କରିଦେବୁ। ଫାଷ୍ଟ ପାର୍ଟି କଷ୍ଟମର ଯଦି ଚାହିଁବେ କରିପାରିବେ।
ଅଏଲ୍ ହରିଆ ଲୋକ ଚେଞ୍ଜ କରିବେ ନା?
ଇଞ୍ଜିନ୍ ଅଏଲ୍ ଅଲରେଡ଼ି ଚେଞ୍ଜ କରାହେଇକି ରଖାହେଇଛି। ଯେଉଁ ଗାଡ଼ିର ରିକ୍ୱାରମେଣ୍ଟ ଅଛି, ଇମିଡ଼ିଏଟଲି ଚେଞ୍ଜ କରିକି।
ମିନିମମ୍ କେତେ ଡାଉନ୍ ପେମେଣ୍ଟ ଗୋଟେ ଗାଡ଼ି ହେବ କାର୍ ମାର୍ଟରେ?
50,000 ଟଙ୍କା, 50,000 ଟଙ୍କା। 50,000।
ମାତ୍ରେ କେତେ ହେଇଥିଲା?
ହଁ, 50-60 ହଜାର ବି ହେଇଛି।
ହେଇଛି ନା?
ଆଜ୍ଞା।
ଆଉ ଆମର ସେମ୍ ଡେ କ୍ୟାସ୍ ଡେଲିଭରି ବି ଆପଣ ନେଇପାରିବେ। All over Odisha finance, test drive free ଅଛି।
ହଁ।
ଲାଇସେନ୍ସ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଥଣ୍ଡା ମୁଣ୍ଡରେ ଗାଡ଼ି ଚୁଜ୍ କରନ୍ତୁ। ତରତର ହେବା ଦରକାର ନାହିଁ। ଗାଡ଼ି ଯିବ, ଗାଡ଼ି ଆସିବ, କିନ୍ତୁ ଆପଣ ଥଣ୍ଡା ମୁଣ୍ଡରେ ଚିନ୍ତା କରନ୍ତୁ ଆପଣଙ୍କର ଗାଡ଼ି କେମିତିଆ ଘର ପାଇଁ ଦରକାର, ଘର ଲୋକଙ୍କୁ କେଉଁଟା ଭଲ ଲାଗୁଛି, ଆପଣ ନେଲେ ତା ଖର୍ଚ୍ଚଟା କେମିତି ତୁଲେଇ ପାରିବେ, ସେଇ ହିସାବରେ ଗାଡ଼ି ଚୁଜ୍ କରନ୍ତୁ। ବୁକିଂ କରିବା ପୂର୍ବରୁ ଦୟାକରି ଘର ଲୋକଙ୍କୁ ଦେଖେଇ ବୁକିଂ କରନ୍ତୁ। ଆପଣ ସେଲେରିଓ ଠିକ୍ କରି ଯାଇଥିବେ, ସେ କହିବେ ନାଇଁ ପୋଲୋ ନେବା, ବୁଝିପାରୁଛନ୍ତି?
ସେଇଟା ବହୁତ ସମୟରେ ହୁଏ, କାହିଁକିନା ଆମେ ସେ ଭିତରେ ଅଲଗା କଷ୍ଟମରକୁ ଆମେ ଫେରେଇ ଦେଇଥିବା। ଆଉ ଏପଟେ ଦେଖିଲା ବେଳକୁ ଆପଣ ଆସିକି କହୁଥିବେ ନାଇଁ ଏଇଟା ହେବନି। ତ ସେଠି କଷ୍ଟମର ବି କନଫ୍ୟୁଜ୍, ଆମେ ବି କନଫ୍ୟୁଜ୍, ସମସ୍ତଙ୍କ ପାଇଁ ଅସୁବିଧା।
ତାପରେ ଆଉ ଗୋଟେ ସେଲେରିଓ ଅଛି, କଟକ ନମ୍ବର 1505। ଏ ଗାଡ଼ି କେବେ?
ଏଇଟା 2016ର ଗାଡ଼ି, ଫାଷ୍ଟ ଓନର ରହିବ, 49,000 kilometre driven ହେଇଛି। ଗ୍ରେ କଲର୍ ଆପଣ ଦେଖୁଛନ୍ତି। ଗାଡ଼ି ଆପଣଙ୍କର petrol manual, pricing 399।
390। ପାଖାପାଖି ସବୁ ସେମ୍ ଫଣ୍ଡିଂ?
ସବୁ ସେମ୍ ସେମ୍।
ଭୁବନେଶ୍ୱର ନମ୍ବରରେ ସିଲଭର କଲର୍ରେ ଅଛି, 8560।
17ର ଗାଡ଼ି, ଫାଷ୍ଟ ଓନର ରହିବ, ବଢ଼ିଆ ନମ୍ବରଟା ବି ଅଛି। 2017, 42,000 କିଲୋମିଟର ଡ୍ରିଭେନ୍ ହେଇଛି, petrol, first owner, 429।
429। ଏଇଟା ଫାଇନାଲ୍ କରୁନାହାନ୍ତି କ୍ୟାସ୍ ରେଟ୍?
ଏଇଟା ଫାଇନାଲ୍ ଆପଣଙ୍କୁ ହେଇଯିବ, ପୁରା ଫାଇନାଲ୍ କରିଦେବି, ପୁରା 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା। ଆଉ କଟିବ ତା ଦେହରେ?
ଚାରି ଫାଇନାଲ୍।
ଚାରି ଫାଇନାଲ୍। ଏକ୍ସେଣ୍ଟ ଆମର କଟକ ନମ୍ବର ଅଛି। ଇଏ ଭାଇ ଆମର ପେଟ୍ରୋଲ ନା କ'ଣ?
18ର ପେଟ୍ରୋଲ, ଓନର ସିରିଏଲ୍ ଫାଷ୍ଟ ରହିବ, 41,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ପୁରା ମସ୍ତ ଅଛି। ଓଡ଼ିଶା ହାଇକୋର୍ଟ ଆଡ଼ଭୋକେଟଙ୍କର ଗାଡ଼ି, ମେଣ୍ଟେନ୍ ପୁରା ଅଛି ଗାଡ଼ି। 549 ଅଛି, ଆପଣଙ୍କୁ ଗୋଟେ ଭଲ ପ୍ରାଇସିଂରେ କରିକି ଦେଇଦେବ।
ଗାଡ଼ି ଗଡ଼ିଥିଲା କେତେ?
ଡ୍ରିଭେନ୍ ହେଇଛି 41,000।
18, ମାଇଲେଜ 15-16 ଆସିବ?
ଆରାମସେ 17 ଭଳିଆ ଆସିବ।
ସସ୍ପେନ୍ସନ୍ କାମ ହେବ ନାହିଁ?
କିଛି କାମ ନାହିଁ ଗାଡ଼ି।
ପ୍ଲେଟ୍?
ନା।
ଇଏ କେତେ ଫଣ୍ଡିଂ ହେବ?
ଫଣ୍ଡିଂ ହେଇଯିବ 1.5 ଲକ୍ଷ ଟଙ୍କା ଦିଅନ୍ତୁ।
ରେଟ୍ କେତେ ଅଛି?
549।
5.8। ଏବେ ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି ଭାଇ?
ଇଣ୍ଟରେଷ୍ଟ ରେଟ୍ ଆପଣଙ୍କର ସେଇ 8.5, 9 ଆରାଉଣ୍ଡ।
ଆଉ ଆପଣ ଫାଇନାନ୍ସର ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ। ଡିଟେଲ୍ସ ବୁଝିବା ପାଇଁ ହେଲେ ସୋରୁମ୍କୁ ଆସନ୍ତୁ। ଯଦି ଆକ୍ଚୁଆଲି ଗାଡ଼ି ନେବା ପାଇଁ ଇଚ୍ଛା, ସୋରୁମ୍କୁ ଟିକେ ଆସିଲେ ଆପଣଙ୍କର କହିବେ ସବୁ ଡିଟେଲ୍ସ ଭଲସେ ଜାଣିପାରିବେ, କ୍ଲିଅର୍ ହେଇପାରିବ। କ୍ଲିଅର୍ ହେଇକି ଗାଡ଼ି ନେବାଟା ହିଁ ଆପଣଙ୍କ ପାଇଁ best।
ନିହାତି।
ୱାଗନର ଏଠି ଭୁବନେଶ୍ୱର ନମ୍ବର ଅଛି। ଇଏ ଆମର
14ର ୱାଗନର, 47,000 କିଲୋମିଟର ଡ୍ରିଭେନ୍ ହେଇଛି, ଓନର ସିରିଏଲ୍ ଫାଷ୍ଟ ରହିବ।
VXI ନା କ'ଣ ଅଛି ଭାଇ?
ଏଇଟା VXI ଅଛି।
ଆମର ଓନର କେତେ ଅଛି?
First owner.
ଫାଷ୍ଟ ଓନର, ଜେନୁଇନ୍ ସେତିକି ଚାଲିଛି?
ଜେନୁଇନ୍।
କେତେ ରେଟ୍ ଅଛି?
ରେଟ୍ ଅଛି ଆପଣଙ୍କର 2.99।
14ର VXI ନା? ଫଣ୍ଡିଂ ହେବ?
ହଁ, ହେଇଯିବ।
ତଥାପି କେତେ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା।
ହୁଁ।
ଫାଇନାନ୍ସ ତଥାପି ଭାଇ କହିବା ଆମର ଦୂର ଲୋକଙ୍କର ବି କେତେ ଦିନ ଲାଗିବ?
3-4 ଦିନ ଭିତରେ କରିଦେବା।
3-4 ଦିନ। ପ୍ରିଭିୟସ୍ ମନ୍ଥ ସବୁ
କୋଅପରେସନ୍ ଦରକାର। ଆପଣ ବ୍ୟାଙ୍କ ଷ୍ଟେଟମେଣ୍ଟ ଦିଅନ୍ତୁ ଟାଇମଲି, ଯଦି କିଛି ଫାଇନାନ୍ସ ଡକ୍ୟୁମେଣ୍ଟ ମାଗୁଛନ୍ତି ସେସବୁ ଦିଅନ୍ତୁ, ଅପଡେଟ୍ କରନ୍ତୁ, ତାପରେ ହେଇଯିବ।
ପ୍ରିଭିୟସ୍ ମନ୍ଥରେ ଭାଇ କହିବା ଆମର ଓନରସିପ୍ ହେଇଗଲାଣି କ୍ଲିୟର?
ସବୁ ହେଇଗଲାଣି।
ହେଇଗଲାଣି। ୱାଗନର ଏଠି ପଟିଆ ଷ୍ଟେସନ ସିଲଭର ନମ୍ବରରେ ଆଉ ଗୋଟେ ଅଛି।
14ର ଗାଡ଼ି, ଫାଷ୍ଟ ଓନର ରହିବ, ସେମ୍ ଇୟର୍ର ଗାଡ଼ି ଅଛି, କିଲୋମିଟର ବି ପାଖାପାଖି ସେମ୍ ଡ୍ରିଭେନ୍ ହେଇଛି। ପ୍ରାଇସିଂ ବି ଆପଣଙ୍କୁ ଗୋଟେ ଭଲ ପ୍ରାଇସିଂରେ ମିଳିଯିବ। 2.99 ଅଛି, ବଟ୍ ଆସିଲେ ଆମେ କରିକି ଦେଇପାରିବୁ।
2.99?
ହଁ।
କେତେ ଗଡ଼ିଛି?
ଏଇଟା ବି ଆପଣଙ୍କର 46,000 ନା 48,000 ଗଡ଼ିଛି।
ଇଏ ଟଙ୍କା ଭାଇ 2022ରେ ହେବନି ସର୍ଭିସିଂ?
ହଁ, ଆରାମସେ।
ହେଇଯିବ।
1800 ଟଙ୍କାରେ ହେଉଛି।
ଆଉ ଆମର ତାପରେ ସିଲଭର କଲର୍ ପାଖରେ ଆଉ ଗୋଟେ ଗ୍ରେ କଲର୍ ବି ଭୁବନେଶ୍ୱର ନମ୍ବର ଅଛି, 38।
ଅଟୋମେଟିକ୍ ୱାଗନର।
ଅଟୋମେଟିକ୍?
ହଁ।
ଅଟୋମେଟିକ୍ କେତେ, 16?
ୱାନ୍ ସିରିଏଲ୍ ଫାଷ୍ଟ ଅଛି, 18 ଆସୁଛି ଆରାମସେ।
ଗାଡ଼ି ଭଲ ଅଛି।
18ର ଗାଡ଼ି ବଢ଼ିଆ ଅଛି, ପୁରା ନୂଆ ଭଳିଆ ଅଛି।
ଲୋକ ନେବେନି ଆଉ ଗ୍ୟାରେଜରେ ପୁରେଇବେ ନାହିଁ।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଏଇଠୁ ନେଇ ସିଧା ଟୁରେ ପଳେଇବେ।
ସିଧା ସିଧା ପଳେଇବେ।
ଗାଡ଼ି କେତେ ରନିଂ ହେଇଛି?
ଏଇଟା ଆପଣଙ୍କର ରନିଂ ହେଇଛି 43,556।
18 ଅଟୋମେଟିକ୍ ନା?
18 automatic, first owner.
ଇଏ କେତେ ରେଟ୍ ଅଛି?
ଗାଡ଼ି ଆପଣଙ୍କ ଫାଇନାଲ୍ ଗୋଟେ କରିଦେବା, କିନ୍ତୁ 429 ଅଛି ଆଉ।
429?
ହଁ।
ଡେଲିଭରି କ୍ୟାସ୍ ନେଲେ କେତେ ସମୟ ଲାଗିବ ଭାଇ?
ଘଣ୍ଟାଟେ, 45 ମିନିଟ୍ସରୁ 1।
କ'ଣ କ'ଣ ହେଉଛି ଗାଡ଼ିରେ ସବୁ?
ଇଣ୍ଟେରିୟର, ଏକ୍ସଟେରିୟର ସ୍ପା ହେବ।
ସ୍ପା ହେବ।
ରେଡ଼ି ହେଇକି ଦିଆହେବ।
ସବୁ ଗାଡ଼ିରେ?
ସବୁ।
ଦ୍ୱିତୀୟ ଗାଡ଼ି ଅଛି। ତା ପାଖରେ ଏଠି ଆମର ଆସ୍ତା।
ଏଟା ରେଡ଼ି ହେଉଛନ୍ତି ବାବୁ, ଯିବେ, ଡେଲିଭରି ହେବ।
ଆଜି ବିଦାୟ ନା?
ଆଜି ବିଦାୟ।
ଆଉ କେତେରେ ଗଲା ଭାଇ ଏଇଟା?
ଯାଇଛି ଆଉ ତାକୁ ଆଉ କହି କ'ଣ ଲାଭ? ଯିଏ ଚାଲିଗଲା।
ପେଟ୍ରୋଲ ନା ଡିଜେଲ?
ଏଇଟା ପେଟ୍ରୋଲଟା।
ପେଟ୍ରୋଲ ଆସ୍ତା optional?
ଆସ୍ତା। ହଁ।
ପଳେଇଛି, ଉପରକୁ ଯିବାନି। ତା ପାଖରେ ଆମର ଦେଖିପାରୁଥିବେ ଭେନ୍ୟୁ ଗାଡ଼ି ଅଛି, ସନରୁଫ୍ ଡିଜେଲ ବାଲା।
ଡିଜେଲ ସନରୁଫ୍।
ଡିଜେଲ SX optional.
ବଢ଼ିଆ କଣ୍ଡିସନ୍ ଅଛି, 28 ମାଇଲେଜ।
28।
ମୁଁ ନିଜେ ଡ୍ରାଇଭ୍ କଲିଣି, ପାଖାପାଖି 400 କିଲୋମିଟର ଚଲେଇଛି। ଯାଇଥିଲି ଗୋଟେ 200 କିଲୋମିଟର ପାଖାପାଖି। ଫୁଏଲ୍ ଏଫିସିଏନ୍ସି ପୁରା ଏକ୍ସେଲେଣ୍ଟ। ଆଉ ଗାଡ଼ି ପିକଅପ୍ ପାୱାର, ଯଦି ବି କିଏ ଡିଜେଲ ଭେନ୍ୟୁ ନୂଆ ବି କିଣୁଛନ୍ତି ନା, ତାଙ୍କୁ ମୁଁ ସଜେଷ୍ଟ କରିବି ବଢ଼ିଆ ଗାଡ଼ି କିଣନ୍ତୁ।
ଗାଡ଼ି ଅଛି BS4 diesel.
ବଢ଼ିଆ କଣ୍ଡିସନ୍ ଅଛି, ଫାଷ୍ଟ ଓନରରେ ଅଛି, 65,000 କିଲୋମିଟର ଡ୍ରିଭେନ୍ ହେଇଛି। ଆଉ ଗାଡ଼ିର ପୁରା ପିକଅପ୍, ଏକ୍ସିଲରେସନ୍, କମ୍ଫର୍ଟ ଆଉ କମ୍ପ୍ରମାଇଜ୍ ନାହିଁ, ବଢ଼ିଆ ଅଛି ଗାଡ଼ିଟା।
ଗାଡ଼ି କେତେ ରନିଂ ହେଇଥିଲା?
65,000 କିଲୋମିଟର।
କୋଉ ଇୟର?
2020।
ସିଙ୍ଗିଲ୍ ଓନର ନା? କେତେ ରେଟ୍ ଅଛି?
839 ଫାଇନାଲ୍।
839 ଫାଇନାଲ୍ ପୁରା?
ଫାଇନାଲ୍।
ଡିପି କେତେ ଲାଗିବ ଭାଇ?
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା। ଟଙ୍କା କେତେ, 6-7 ହଜାର ଖର୍ଚ୍ଚ ହେବ ସର୍ଭିସିଂରେ?
ହଁ।
ଦେଖନ୍ତୁ, କ୍ରେଟା ଇଞ୍ଜିନ୍, କିନ୍ତୁ କ୍ରେଟାଠୁ ଏ ଗାଡ଼ିଟା ଛୋଟ ଯେହେତୁ ଆପଣଙ୍କୁ ବହୁତ ପେପି ଫିଲ୍ ହେବ। କ୍ରେଟା ୱେଟ୍ ଆଉ ୱେଟ୍ କହିବା ଆଉ ୱେଟ୍ ଟିକେ ହାଲକା ରହିବ, କ୍ରେଟା ୱେଟ୍ ଅଧିକ ରହିବ, କିନ୍ତୁ ଇଞ୍ଜିନ୍ଟା ଯେହେତୁ ସେମ୍ ରହିବ ଡିଜେଲର, ଇଏ ଆପଣଙ୍କୁ ପାୱାରଫୁଲ୍ ସାଙ୍ଗକୁ ଏଫିସିଏନ୍ସି ବଢ଼ିଆ ରହିବ ନାଇଁ? 5 ବର୍ଷ ହେବ ଫାଇନାନ୍ସ?
ହଁ, ଆରାମସେ।
ଏସି ହରିଆର କେମିତି ଅଛି?
ବଢ଼ିଆ ଅଛି ଗାଡ଼ି, ଆଉ କିଛି ଭାବିବାର ନାହିଁ ବା।
ଭାଇବ୍ରେସନ୍ ଅଧିକା?
ନା।
ତାପରେ କହିବେ ନାଇଁ, ମୋର ହୋଣ୍ଡା କମ୍ପାନୀ ପସନ୍ଦ ଅଛି, WR-V ସନରୁଫ୍ ବାଲା ଅଛି।
18ର, ଇଏ ବି ଡିଜେଲ।
ଇଏ ବି ଡିଜେଲ ଅଛି।
ଇଏ ବି ବଢ଼ିଆ ଇଞ୍ଜିନ୍, କିଛି ଅସୁବିଧା ନାହିଁ, ଫାଷ୍ଟ ଓନର।
ଇଏ ବି ହାଇଟ୍ ପାଖାପାଖି ଭେନ୍ୟୁ ହାଇଟ୍ ରହିବ ନାଇଁ?
46,000 କିଲୋମିଟର ଡ୍ରିଭେନ୍ ହେଇଛି। ହଁ।
ଗାଡ଼ି owner single owner?
First owner.
ଇଏ ମାଇଲେଜ କେତେ ଅଛି?
20 ପରେ, 25 ପାଖାପାଖି।
କିନ୍ତୁ ଷ୍ଟାବିଲିଟିରେ ଆପଣଙ୍କ ଦୁଇଟାକ ଡିଫରେନ୍ସ ଦେଖିବା ପାଇଁ ମିଳିବ। ଆଉ ଆପଣଙ୍କର କହିବା ପରଫର୍ମାନ୍ସ ବି ଆପଣଙ୍କର ଡିଜେଲ ଯେହେତୁ ରହୁଛି, ନୋ କମ୍ପ୍ରମାଇଜ୍। ଗାଡ଼ି କେତେ ରେଟ୍ ଅଛି?
649 ମାତ୍ର, 649ରେ ନେବେ।
649, 18 ନା?
ଆଜ୍ଞା।
କେତେ ଡିପି ଲାଗିବ?
1.5ରୁ 2 ଲକ୍ଷ ଟଙ୍କା।
ଇନ୍ସୁରାନ୍ସ ଅଛି ନା କରାହବାର?
ଯଦି ସରିଯାଇଥିବ, ଥାର୍ଡ଼ ପାର୍ଟି ଆମେ କରିବୁ, ଫାର୍ଷ୍ଟ ପାର୍ଟି କଷ୍ଟମର ଚାହିଁଲେ କରିପାରିବେ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ?
ଅପ୍ ଟୁ ଟାଙ୍କି ଯାଏ।
ହେଇଯିବ। ତା ପାଖରେ i20 ଆଉ ଗୋଟେ ଅଛି, ଭୁବନେଶ୍ୱର ନମ୍ବରରେ, 9082।
ବଢ଼ିଆ ଗାଡ଼ିଟା ଅଛି। ଗାଡ଼ି କଣ୍ଡିସନ୍ ବି ପୁରା ମସ୍ତ ଅଛି। ଗାଡ଼ି ଆପଣଙ୍କର 2018 ରହିବ। ଫାଷ୍ଟ ଓନରରେ ବି ଅଛି ଆଉ ଟପ୍ ଏଣ୍ଡ ମଡ଼େଲ୍ ଆସ୍ଟା ଅଛି।
Petrol top model?
Petrol top end model.
ଗାଡ଼ି କେତେ ରନିଂ ହେଇଛି ଭାଇ?
77,000 କିଲୋମିଟର ଆପଣଙ୍କର ଡ୍ରିଭେନ୍ ହେଇଛି।
ମାଇଲେଜ 15-16?
17 ପାଖାପାଖି ଆସିବ ଆରାମସେ।
Highway।
i20 ତ ଜାଣିଛନ୍ତି ଆପଣ, ଆରାମସେ 17-18 ଆସିବ। i20 ସବୁଠୁ ହାଇଏଷ୍ଟ ସେଲିଂ ମଡ଼େଲ୍ ଆଜିକା ଡେଟ୍ରେ।
ଇଲାଇଟ୍ i20ଟା?
ଇଲାଇଟ୍ ଏଇ ବେସିକାଲି ଏ ମଡ଼େଲରେ ଆପଣ ସ୍ପେସ୍, କମ୍ଫର୍ଟ, ଫୁଏଲ୍ ଏଫିସିଏନ୍ସି ସବୁ ବେଟର୍ ପାଇବେ।
ସସ୍ପେନ୍ସନ୍ କାମ ନାହିଁ?
କିଛି ଗାଡ଼ିରେ ଟଙ୍କାଟା ଖର୍ଚ୍ଚ କରିବେନି। ଏ ଗାଡ଼ି କେବଳ ନୁହଁ, କୌଣସି ବି ଗାଡ଼ି ଆମର ଯାହା ବି ଅଛି, କୌଣସି ଗାଡ଼ିରେ ଟଙ୍କାଟା ଖର୍ଚ୍ଚ ନାହିଁ।
ଇଏ 18ର କେତେ ରେଟ୍ ଅଛି ଭାଇ, ଇଲାଇଟ୍ i20?
ଏଇଟା ଆପଣଙ୍କର 529 ଅଛି।
529, ଆଉ କଟିବ?
ହଁ, ନେଗୋସିଏସନ୍ କରିଦେବା, ଯାହା ବେଷ୍ଟ।
କେତେ ଡିପି ଲାଗିବ ତଥାପି?
1.5ରୁ 2 ଲକ୍ଷ ଟଙ୍କା ଦିଅନ୍ତୁ।
ହେଇଯିବ?
ଆରାମସେ।
ଏଇ କହିବା କେତେ, 4 ବର୍ଷ ଖଣ୍ଡେ ହେବନି?
ହୁଁ।
ହଁ। ତା ପାଖରେ ରେଡ୍ କଲର୍ର ଅଛି, ଇଏ କ'ଣ ମ୍ୟାଗନା, ସ୍ପୋର୍ଟସ୍ କ'ଣ?
ଏଇଟା ଆପଣଙ୍କର, ଏଇଟା ବି ଆସ୍ଟା ଅପସନାଲ୍ ଅଛି।
ଇଏ ବି ଆସ୍ଟା, ଇଏ
ପୁସ୍ ବଟନ୍ ଷ୍ଟାର୍ଟ, Alloy wheel, smart keyless entry, camera ସବୁ ଅଛି। ଏଇଟା ଡିଜେଲ ଅଛି।
ଡିଜେଲ?
ଆଜ୍ଞା।
1.4 turbo diesel, mileage ବି ବଢ଼ିଆ ଆସିବ, ପାୱାର ବି ଜବରଦସ୍ତ ରହିବ।
ଗାଡ଼ି ମସ୍ତ ଅଛି। ଆମଠୁ ହିଁ ନେଇଥିଲେ କଷ୍ଟମର ସେଇଟା, ଏଇଟା ଏକ୍ସଚେଞ୍ଜ କରିକି ସେ ଆମଠୁ ଆଉ ଗୋଟେ ଗାଡ଼ି ନେଲେ।
କେଉଁ ଇୟର ଥିଲା ଭାଇ?
ଏଇଟା 2015ର।
କେତେ ଚଲେଇଛନ୍ତି ସେ ଭାଇ?
429 ହେବ ଏଇଟା ଫାଇନାଲ୍ ପ୍ରାଇସ୍। ଚଲେଇଛନ୍ତି, ବେଶୀ ଚଲେଇନାହାନ୍ତି, 60,000 ଖଣ୍ଡେ ଚାଲିଥିବ।
ଟଙ୍କା କେତେ ଲାଗିବ, ଲକ୍ଷେ?
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବା।
3 ବର୍ଷ ଖଣ୍ଡେ ହେବ?
ଆରାମସେ।
ନା ଆଉ ଗାଡ଼ିରେ କହିବ କିଛି ଏକ୍ସଟ୍ରା ଖର୍ଚ୍ଚ ଅଛି, ଇଲେକ୍ଟ୍ରିକାଲ?
କିଛି ସେମିତି ନାହିଁ।
ବ୍ୟାଟେରୀ ହାଫ୍ ସେଲ୍ଫରେ ଷ୍ଟାର୍ଟ ହେଇଯିବ। ଆଉ ଆପଣଙ୍କର ସେଇ EMI କେତେ, 7-8 ହଜାର?
7,000ରୁ 8,000 ଟଙ୍କା ଧରନ୍ତୁ।
ଡିଜେଲ ଆଇଟମ୍।
ଆରାମସେ।
ତା ପାଖରେ ତା କମ୍ପିଟିଟର ଅଛି ଭୋକ୍ସୱାଗନ୍ ପୋଲୋ, ରେଡ୍ କଲର୍ରେ ପୁରା ମେଣ୍ଟେନ୍ କରିକି ରଖିଲା ଭଳିଆ ପୁରା ଲାଗୁଛି। ଆପଣ ଆସିଲେ ବି ଜାଣିପାରିବେ।
ମାତ୍ର 29,000 kilometre driven ହେଇଛି।
ସତରେ ସେତିକି ଚାଲିଛି?
ହଁ।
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 ଗାଡ଼ି କେବେ କାର?
ଗାଡ଼ି 2015ର।
Petrol polo?
Petrol polo.
ଇଏ କମ୍ଫର୍ଟ ଲାଇନ୍ ନା କ'ଣ ଅଛି?
High line.
High line, red colour.
Petrol, top end model ପୁରା, alloy wheel, steering mounted control ସବୁ ପୁରା ଲୋଡେଡ଼।
ଇଏ କେତେ ଆମର ରେଟ୍ ଅଛି ଭାଇ?
ପୁରା ବଢ଼ିଆ ପ୍ରାଇସ୍ରେ ଗୋଟେ ଦେବା, 4.29ରେ ଦେଇଦେବା।
4.29। ଇଏ ଅଏଲ୍ ହେରିକା ଚେଞ୍ଜ ହବ ନା ଅଛି?
କିଛି ଦରକାର ନାହିଁ, ସବୁ ରେଡ଼ି ହେଇକି ଅଛି।
Update ହେଇକି ଅଛି।
ପୁରା।
ଫଣ୍ଡିଂ ହବ?
ହୁଁ।
କେତେ ଲାଗିବ?
1.5 ଲକ୍ଷ ଟଙ୍କା ଦିଅନ୍ତୁ।
ମାଇଲେଜ କେତେ, 15? ଟର୍ବୋ ବାଲା ନା ନନ୍ ନନ୍ ଟର୍ବୋ, 1.2।
15 ନାଇଁ, ନନ୍ ଟର୍ବୋ।
ଆଉ ଇଏ ଗାଡ଼ି ଷ୍ଟାବିଲିଟି ଆପଣଙ୍କୁ ଦେଖନ୍ତୁ, ପଛରେ ସ୍ପେସ୍ କମ୍ ମିଳିବ, କିନ୍ତୁ ଗାଡ଼ି ପରଫର୍ମାନ୍ସରେ ଆପଣଙ୍କର କେଉଁଥିରେ ନିରାଶ କରିବନି। ଗାଡ଼ି ଚଲେଇବା ହଉ କି ଆପଣ ମାନେ ଚଲେଇ ମାନେ ପ୍ରତି ଘଣ୍ଟାରେ ଚଲେଇବାକୁ ଇଚ୍ଛା କରିବେ ଗାଡ଼ିଟା। ଏମିତିଆ ହାଇୱେରେ ହଉ, ଯେମିତିଆ ପରଫର୍ମାନ୍ସ ଦେଖିବେ ଆପଣଙ୍କର କେଉଁଥିରେ ଆପଣଙ୍କୁ ତଳେ ପକେଇବନି ଗାଡ଼ି। ପୋଲୋ ଦରକାର ମାନେ ପୋଲୋ ବହୁତ ଏବେ ରେଡ଼୍ କଲର୍ର ଆପଣ ଦେଖନ୍ତୁ ଦରକାର, କମ୍ ଚାଲିଥିଲା ହେଲା। କେତେ ଚାଲିଛି ଭାଇ?
29,000 ବା।
29,000, କିନ୍ତୁ ସର୍ଭିସିଂ କଷ୍ଟ 5-6 ହଜାର ଆସିବ ଆଉ।
5ରୁ 6 ହଜାର।
ବାହାର ଗ୍ୟାରେଜରେ କମ୍ରେ ହେଇଯାଉଛି। ତା ପାଖରେ ଡିଜାୟାର ଅଛି, ପେଟ୍ରୋଲ ନା ଭାଇ କ'ଣ ଅଛି ଏଇଟା?
ଏଇଟା ଆପଣଙ୍କର ଡିଜାୟାର ଅଛି, ପେଟ୍ରୋଲ, 2021ର, ଫାଇନାଲ୍ ହେଇଯାଇଛି।
କେତେରେ ହେଲା?
ହେଇଯାଇଛି, ଆଉ କଥା ହେବାନି।
ଓ ଆମର କହିବା ଆଉ ଆସିବ ଗାଡ଼ି?
କଷ୍ଟମର ପୁଣି କମ୍ପ୍ଲେନ୍ କରିବେ। ହଁ, ଅଛି।
ତା ପାଖରେ
ଏବେ ଜଷ୍ଟ ବୁକିଂ ହେଲା 10 ମିନିଟ୍ ପୂର୍ବରୁ।
10 ମିନିଟ୍ ପୂର୍ବରୁ। ଭୁବନେଶ୍ୱର ଗାଡ଼ି ଅଛି, 1899। ଡିଜେଲ ନା କ'ଣ ଅଛି?
14ର ଗାଡ଼ି ଅଛି, diesel.
Owner?
Second owner, first owner ଅଛି।
ରନିଂ କେତେ ହେଇଛି ତଥାପି?
ରନିଂ ହେଇଛି 58,450।
ଗାଡ଼ି ଭଲ ଅଛି?
ପୁରା ରେଡ଼ି।
ଗାଡ଼ି ଆସିକି ଚଲାନ୍ତୁ, ସେଥିପାଇଁ କହୁଛି। ଫୋନ୍ରେ କହିବେ ଭାଇ ଫାଇନାଲ୍ କର, ଗାଡ଼ି କଣ୍ଡିସନ୍ କେମିତି ଜାଣିବି? ଓ ଆଉ ୱାର୍କିଂ ଟାଇମ୍ରେ ଆସନ୍ତୁ, ଗାଡ଼ି ଚଲାନ୍ତୁ, ତାଙ୍କ ପିଲା ବି ବାଟ ଦେଖେଇଦେବେ।
ନିହାତି।
ଆପଣ ଆରାମସେ ଗାଡ଼ି ଚଲେଇବେ। ସସ୍ପେନ୍ସନ୍, ଇଲେକ୍ଟ୍ରିକାଲ ହେଇଗଲା, ଆଉ ଆପଣଙ୍କର କହିବା କ୍ଲଚ୍ ହେଇଗଲା, ଗିଅର ହେଇଗଲା, ଗିଅର ବକ୍ସ ହେଇଗଲା, ଷ୍ଟେରିଂ ସବୁ ଚେକ୍ କରନ୍ତୁ, ତାପରେ ଆସିକି କହିବେ। କେତେ ଦେବେ ଭାଇ 14 VDI?
ଏଇଟା ଆପଣଙ୍କୁ ମିଳିଯିବ 3.99ରେ।
ସିଙ୍ଗିଲ୍ ଓନର ନା?
ଆଜ୍ଞା।
କି 14 ଗାଡ଼ି କେତେ ଫଣ୍ଡିଂ ଆଉ?
ଏଇଟା 1.5 ଲକ୍ଷ ଭଳିଆ ଦେବାକୁ ପଡ଼ିବ।
1.5 ଲକ୍ଷ।
କ୍ୟାସ୍ ନେଇଗଲେ ଭଲ ଏଇସବୁ ଗାଡ଼ି।
ତା ପାଖରେ ଆଉ ଗୋଟେ ଡିଜାୟାର ଅଛି, ସେମ୍ କଲର୍ କିନ୍ତୁ ତା ଉପର ଜେନେରେସନ୍ ଅଛି, 12।
19ର ଗାଡ଼ି।
19ର।
ଫାଷ୍ଟ ଓନର, 65,000 କିଲୋମିଟର ଡ୍ରିଭେନ୍ ହେଇଛି, ଆଉ ଇନ୍ସୁରାନ୍ସ ସରିଯାଇଛି, ଆମେ କରିକି ସେଇଟା ଦେବା।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କର ଅଛି 599।
6.5 ଲକ୍ଷ ଟଙ୍କା ପାଖରେ ନା? ନେଗୋସିଏସନ୍ ଅଛି ଭାଇ?
ହଁ, ହେଇଯିବ।
ତଥାପି 5 ବର୍ଷ ହେବ ଫାଇନାନ୍ସ?
ଆଜ୍ଞା।
ମାଇଲେଜ 17-18?
ଆରାମସେ।
ନା?
ଆରାମସେ।
ତା ପାଖରେ ଆପଣ ଦେଖିପାରୁଥିବେ ଏକ୍ସେଣ୍ଟ ଅଛି, ଭୁବନେଶ୍ୱର ନମ୍ବର 9842। ଗାଡ଼ି ସିଲଭର କଲର୍ ନା କ'ଣ ଅଛି ଏଇଟା?
19ର ଗାଡ଼ି ଅଛି, ସିଲଭର କଲର୍ ଆପଣଙ୍କର ଆକ୍ସେଣ୍ଟ, ମିଡ୍ ଭ୍ୟାରିଏଣ୍ଟ ଅଛି, ଚାରିଟା ଟାୟାର ପୁରା ନୂଆ ଗାଡ଼ି। 19ର ଗାଡ଼ି ଆପଣ ମାତ୍ର 4.99ରେ ମିଳିବ।
4.99, ପେଟ୍ରୋଲ?
ପେଟ୍ରୋଲ।
କେତେ ଫଣ୍ଡିଂ ହେବ ଭାଇ?
70,000ରୁ 80,000 ଟଙ୍କା ଦେଲେ ବି କରିଦେବି।
70-80 ହଜାର।
ହୁଁ।
ସ୍କାଏ ବ୍ଲୁ କଲର୍ ଯୋଡ଼ାଏ ଆପଣଙ୍କର ଅଛି, ଗୋଟେ ପେଟ୍ରୋଲ, ଗୋଟେ ଡିଜେଲ।
ଡିଜେଲ।
ଯାହାର ଯୋଉଟା ଇଚ୍ଛା ଆଉ।
ବାସ୍।
ନାଇଁ କି? ଏଠି ଫାଷ୍ଟ ଦେଖିବା ପେଟ୍ରୋଲଟା।
ପେଟ୍ରୋଲଟା ଆପଣଙ୍କର 2017ର, ଫାଷ୍ଟ ଓନର, 53,000 କିଲୋମିଟର ଡ୍ରିଭେନ୍ ହେଇଛି, ଇନ୍ସୁରାନ୍ସ ଏକ୍ସପାୟାର ହେଇଛି, ଆମେ କରିଦେବା। ଆଉ ଆପଣଙ୍କୁ ଥାର୍ଡ଼ ପାର୍ଟି କରିକି ଦେବା, ଫାଷ୍ଟ ପାର୍ଟି ଲୋକ କରିବେ। 529 ଅଛି, ଏଇଟା 4.99ରେ ଦେବା।
4.99। କେତେ ଫଣ୍ଡିଂ ହେବ ଭାଇ?
ଲକ୍ଷେ ଟଙ୍କା ଦିଅନ୍ତୁ, କରିଦେବା ଲକ୍ଷେ ଟଙ୍କା।
ସିଙ୍ଗିଲ୍ ଓନର, କେତେ ଗଡ଼ିଥିଲା?
ଗାଡ଼ି ଆପଣଙ୍କର 53,000।
53,000। ଏ 17-18 ଆସିବ ମାଇଲେଜ?
ହୁଁ।
ଆଉ ଆମର କହିବା ଗାଡ଼ି ଭାଇ କିଛି କାମ ଅଛି?
କୌଣସି ଗାଡ଼ିରେ କିଛି କାମ ନାହିଁ ମୋ ଭାଇ।
ଇଏ ଯାହା ଷ୍ଟକ୍ ସବୁ ଅଛି?
ହଁ।
କିଛି ଏକ୍ସଟ୍ରା ଲାଗିନାହିଁ?
ନା।
ତା ପାଖରେ ଡିଜେଲ ଆପଣ ଦେଖିପାରୁଥିବେ, ସମ୍ବଲପୁର ନମ୍ବର 6708। ଇଏ କେବେକାର?
15ର ଗାଡ଼ି।
15।
ଓନର ସିରିଏଲ୍ ଫାଷ୍ଟ ଅଛି। 60,000 କିଲୋମିଟର ଡ୍ରିଭେନ୍, ପ୍ରାଇସିଂ ଅଛି 469।
469।
ହଁ।
ଡିଜେଲ ଗାଡ଼ି ବି ଆପଣ ସେଇ ଲକ୍ଷେ ଟଙ୍କା ଧରିକି ଚାଲନ୍ତୁ।
ଆଜ୍ଞା।
ନାଇଁ, ଭଲ ପ୍ରୋଫାଇଲ୍ ଥିଲେ 80-90 ହଜାର, କିନ୍ତୁ ଲକ୍ଷେରୁ ଲକ୍ଷେ 20-30 ହଜାର ଦେଇଥିଲେ ଭଲ ରହିବ।
ଆରାମସେ।
ତା ପାଖରେ white colour, most demanding colour, ଯେଉଁଟା ଆପଣ ଡୁଆଲ୍ ପର୍ପଜ୍ ୟୁଜ୍ କରିପାରିବେ, କଟକ ନମ୍ବର ଅଛି। ଇଏ କେବେକାର ଅଛି VDI?
15 VDI।
Owner କେତେ?
ସେକେଣ୍ଡ ଅଛି।
ଗାଡ଼ି ରନିଂ କେତେ ହେଇଛି?
ରନିଂ ହେଇଛି ଆପଣଙ୍କ 60,000 କିଲୋମିଟର।
ଓନର ସିରିଏଲ୍ 2, ଡିଜେଲ, 2025 ମେ ଯାଏ ଇନ୍ସୁରାନ୍ସ ବି ଭ୍ୟାଲିଡ଼ ଅଛି। 429 ଅଛି ମାତ୍ର।
ଏବେ ଆପଣ 2.5 ବର୍ଷ, 3 ବର୍ଷ। 3 ବର୍ଷ ହେଇଯିବ, 3 ବର୍ଷ, 3.5 ବର୍ଷ ପାଖାପାଖି ହେଇଯିବ। ଡିଜେଲରେ ମାଇଲେଜ 20 ନା କେତେ ଆଉଛି?
ହଁ, 20।
ତା ପାଖରେ
20, 25 ବି ଆସିବ, କାହିଁ ଆସିବନି, ମାରୁତି ଗାଡ଼ି।
ହାଇୱେରେ ନା?
ଆଜ୍ଞା।
ତା ପାଖରେ ଅଛି ବୋଲେରୋର ଭାଇ, BS6 B4 ନା କ'ଣ ଅଛି?
ଏଇଟା ହେଉଛି B6 optional ପୁଣି।
BS6 top model.
Top end model ପୁରା।
କଳାହାଣ୍ଡି ଗାଡ଼ି, 9273।
2021ର ଗାଡ଼ି। ଓନର ସିରିଏଲ୍ ଫାଷ୍ଟ। ଗାଡ଼ି ଆପଣଙ୍କର ବେଶୀ ଚାଲିନି, 38,000 କିଲୋମିଟର ଭଳିଆ ଚାଲିଛି।
38,000, ପ୍ରାଇଭେଟରେ ବି ଅଛି।
ପ୍ରାଇଭେଟରେ ଅଛି।
କେତେ ରେଟ୍
ପୁରା ବଢ଼ିଆ ଅଛି ଗାଡ଼ିଟା। 849 ଆପଣଙ୍କୁ ମିଳିଯିବ।
849।
ହଁ, ଯେଉଁମାନେ ଏର୍ଟିଗା ବଗେରା ସବୁ ଦେଖୁଛନ୍ତି ନା, ତାଙ୍କ ପାଇଁ ଏଇଟା ବଢ଼ିଆ ହେବ।
ଆଉ ଫଣ୍ଡିଂ କେତେ ହେବ ଭାଇ? ପ୍ରାଇଭେଟ୍ ତ ଅଛି।
1.5ରୁ 2 ଲକ୍ଷ ଟଙ୍କା ଦେଲେ କରିଦେବା।
ହେଇଯିବ?
ହଁ।
EMI କେତେ, 12-13 ହଜାର ଗୋଟେ?
ହଁ, 13,000 ଟଙ୍କା।
ନେଇକି କମର୍ସିଆଲ କରିକି ଆପଣ ୟୁଜ୍ କରିପାରିବେ। ତା ପାଖରେ ଅଛି ହୋଣ୍ଡା ସିଟି, ସନରୁଫ୍ ପୁଣି ଅଛି, ଡିଜେଲ ନା କ'ଣ ଅଛି?
2015ର ହୋଣ୍ଡା ସିଟି, 15 ଡିସେମ୍ବର, ମାନେ 16 ଧରନ୍ତୁ। ସନରୁଫ୍, ଫାଷ୍ଟ ଓନର, 69,000 କିଲୋମିଟର ଡ୍ରିଭେନ୍ ହେଇଛି। ଗାଡ଼ି ପୁରା ମସ୍ତ ଅଛି, ବଡ଼ ବଡ଼ ଭଡ଼ା ଆଉ ଡୁଆଲ୍ ପର୍ପସ୍ ପାଇଁ ବେଷ୍ଟ କାର୍।
ଗାଡ଼ି କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇଛି ଆପଣଙ୍କର 69 ପା।
ମାଇଲେଜ 20 ଖଣ୍ଡେ ଆସିବ?
25।
25। ଇଞ୍ଜିନ୍ କାମ ଫାମ?
କିଛି କିଛି, ହୋଣ୍ଡା ଗାଡ଼ି ଆଉ।
କେତେ ଫଣ୍ଡିଂ ହେବ ଭାଇ?
2 ଲକ୍ଷ ଟଙ୍କା ଦେଲେ କରିଦେବା।
15ର ନା?
ହୁଁ।
ଏ 3 ବର୍ଷ ଖଣ୍ଡେ ହବ ଫଣ୍ଡିଂ?
ଆଜ୍ଞା।
ନା? ଆଉ ଅଏଲ୍ ହରିକା କି ଆପଣ ଯାହା ବି ପ୍ରୋବ୍ଲେମ୍ ହେଉଛି, ଗାଡ଼ି ଚଲେଇ ସାରିଲା ପରେ କୁହ।
ଜାଣିପାରିବେ, କିଛି ଅସୁବିଧା ନାହିଁ ଯଦି କିଛି କଥା ଅଛି କହିବେ।
ସୋରୁମକୁ ଆସିଲେ ତାପରେ ଆପଣ ସବୁ ଡିଟେଲ୍ସ ବୁଝିପାରିବେ।
ଆଜ୍ଞା।
ତା ପାଖରେ ଆପଣଙ୍କ ଏପଟ ସାଇଡ଼୍ରେ ଆହୁରି ଗାଡ଼ି ଅଛି। ବଜେଟ୍ ଗାଡ଼ି ଭାଇ କ'ଣ ମିଳିବ?
ଏଇ ସବୁ ବଜେଟ୍ ମିଳିବ ଆପଣଙ୍କୁ।
ବଜେଟ୍ ମିଳିବ ନାଇଁ? Grand i10, maroon colour, petrol.
Petrol, 14ର ଗାଡ଼ି, ସ୍ପୋର୍ଟସ ଭେରିଏଣ୍ଟ ଅଛି।
ସ୍ପୋର୍ଟସ ନା, ଭୁବନେଶ୍ୱର ଗାଡ଼ି।
45,000 kilometer driven ହେଇଛି। ଓନର ସିରିଏଲ୍ ଫାଷ୍ଟ, କଣ୍ଡିସନ୍ ବି ପୁରା ବଢ଼ିଆ ଅଛି। ଆପଣ 369 ପ୍ରାଇସିଂ ଅଛି।
369, ନେଗୋସିଏସନ୍ ଅଛି।
ଆଜ୍ଞା।
ଆଉ ଫାଇନାନ୍ସ ପ୍ରୋସେସଟା ଆପଣ ଦେଖନ୍ତୁ, ଫାଇନାନ୍ସର ଭାଇଙ୍କ ସାଙ୍ଗରେ ବି କଥା କରେଇଦେବେ ସୋରୁମ୍ରେ। ଆପଣ ଦେଖନ୍ତୁ। ଆଉ ଗୋଟେ କଥା, ଦୂରରୁ ଆସୁଛନ୍ତି, ନମ୍ବରଟା ପଚାରି ଦିଅନ୍ତୁ, ଗାଡ଼ି ଆଭେଲେବୁଲ୍ ହେଉଛି ନା ନାଇଁ। କାରଣ ଭାଇ ଯେମିତି ଆମର କହିଲେ ଡିଜାୟାର ଗାଡ଼ିଟା ବୁକ୍ ହେଇଯାଇଛି, ଆପଣ ଦୂରରୁ ଆସୁଥିବେ, ଦେଖିଲା ବେଳକୁ ଗାଡ଼ି ବୁକିଂ ହେଇଯାଇଥିବ।
ଫୋନ୍ କରିକି ଆସନ୍ତୁ।
ଫୋନ୍ କରିକି ଆସନ୍ତୁ, ବଢ଼ିଆ ରହିବ। କ୍ୱିଡ୍ ଭାଇ କେଉଁ ଇୟର୍ ଅଛି?
2017ର, ଫାଷ୍ଟ ଓନର।
1000 CC?
1000 CC.
Manual ଅଛି ନା?
ମାନୁଆଲ।
17, କେତେ ଗଡ଼ିଛି?
ଏଇଟା ଆପଣଙ୍କର 44,000 କିଲୋମିଟର ଗଡ଼ିଛି।
44,000 ନା?
ହୁଁ।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର କିଣା ରେଟ୍ରେ ମିଳିଯିବ ଆଉ।
କିଣା ରେଟ୍ରେ?
Purchase।
କେତେ ଡିପିରେ ମିଳିବ?
ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଡିପିରେ ନାଇଁ? ତା ପାଖରେ ଆମର ଇଅନ୍ ଅଛି, OD 18 0185, Magna sports କ'ଣ ଅଛି?
ଏଇଟା ଆପଣଙ୍କର ଏରା ପ୍ଲସ୍ ଅଛି, ଫାଷ୍ଟ ଓନର ରହିବ। ଗାଡ଼ିର ଆକ୍ଚୁଆଲି ଗ୍ଲାସ୍ଟା ଭାଙ୍ଗି ଯାଇଛି, ଗ୍ଲାସ୍ଟା ନୂଆ ଲଗା ହେବ।
ଇଅନ୍ ଆମର କହିବା ଏରା ପ୍ଲସ୍ କେଉଁ ଇୟର୍ ଅଛି ଭାଇ?
ଏଇଟା 2018ର।
ସିଙ୍ଗିଲ୍ ଓନର୍?
ହଁ।
କେତେ, 50 60 କେତେ ଗଡ଼ିଛି?
60,000 ଭିତରେ।
ଗାଡ଼ି ଭଲ ଅଛି?
ବଢ଼ିଆ ଅଛି।
କେତେ ମାଇଲେଜ, 18 ଖଣ୍ଡେ ଆସିବ?
ହଁ, 20 ପାଖାପାଖି ଆସୁଛି।
ରେଟ୍ କେତେ ଅଛି?
ରେଟ୍ ଆପଣଙ୍କୁ ମିଳିଯିବ 2.99ରେ।
2.99? କଟିବ ଆଉ?
କଟିବ, କଟିବ।
କେତେ ଡିପିରେ ଦେବେ?
ଲକ୍ଷେ ଟଙ୍କାରେ ଦେଇଦେବା, 50,000 ଲକ୍ଷେ।
50 ଲକ୍ଷେ। ତା ପାଖରେ ଆମର ଅଲ୍ଟୋ 800 ଅଛି, ପଟିଆ ରେଜିଷ୍ଟ୍ରେସନ୍, 333358। ଗାଡ଼ି କେଉଁ ଇୟର୍?
ଗାଡ଼ି 2019ର।
VXI?
VXI, first owner.
ତଥାପି କେତେ ଚାଲିଛି?
53,000 କିଲୋମିଟର ଚାଲିଛି।
ପ୍ରାଇସିଂ?
ପ୍ରାଇସିଂ ଆପଣଙ୍କର ଅଛି 2.99।
ଗୋଟେ ଫାଇନାଲ୍ କରୁନାହାନ୍ତି ଭାଇ ଅଲ୍ଟୋଟା।
ପୁରା 2.99 ଫାଇନାଲ୍।
ପୁରା ଦୁଇ
3.19 ଥିଲା, 2.99 ଫାଇନାଲ୍।
ଟଙ୍କା 40-50 ହଜାର ହବ?
ହଁ।
ହେଇଯିବ?
କରିଦେବା, କିଛି ଚିନ୍ତା କରିବାର ନାହିଁ।
ତା ପାଖରେ ଆମର ଗ୍ରାଣ୍ଡ i10 ଅଛି, ପେଟ୍ରୋଲ ନା କ'ଣ ଅଛି?
Petrol.
Grand i10 petrol sports ନା କ'ଣ ଅଛି?
ପେଟ୍ରୋଲ, ଆସ୍ଟା।
ଆସ୍ତା, କେଉଁ ଇୟର?
ସେକେଣ୍ଡ ଓନର, 2013ର।
ଏଗୁଡ଼ା କେତେ, 16 ଆସିବ ମାଇଲେଜ?
ହଁ।
ଭଲ ଅଛି ଗାଡ଼ି। ଆଉ ଗଡ଼ିଛି କେତେ?
ଗଡ଼ିଛି ଆପଣଙ୍କର 42,000 କିଲୋମିଟର।
ରେଟ୍ କେତେ ଅଛି?
ପ୍ରାଇସ୍ ହେବ ଫାଇନାଲ୍ 339।
କେଉଁ ଇୟର ଏଇଟା?
2013।
13ର ନା? ଡିପି କେତେ ଲାଗିବ?
70,000ରୁ ଲକ୍ଷେ ଟଙ୍କା।
ଆଉ ଗାଡ଼ି ଭଲ ଅଛି?
ବଢ଼ିଆ, ଗାଡ଼ିରେ କମ୍ପ୍ରମାଇଜ୍ ହେବନି ଭାଇ।
ଇନ୍ସୁରାନ୍ସ ଥାର୍ଡ଼ ପାର୍ଟି ରହୁଛି ମାଣ୍ଡାଟୋରି। ଆପଣ ଆସିକି ଦେଖନ୍ତୁ, ଯଦି ହେଲା ଆପଣ ଫାଷ୍ଟ ପାର୍ଟି ବି ଆଉ କିଛିଟା ପଇସା ମିଶେଇଲେ କରିପାରିବେ। ତାପରେ ଆମର ରିଟ୍ସଟା ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି ସେଟା, କିନ୍ତୁ ଓଡ଼ିଶା ନମ୍ବର କଲା ପରେ ଆମେ ଦେବା।
ଡେରାଡୁନ୍ ଅଛି?
ହଁ, ଓଡ଼ିଶା ନମ୍ବର କରିଦେବା।
କରିକି ଆପଣ ଦେବେ?
କରିକି ଦେବା।
କେତେରେ ଦେବେ?
ଫାଇନାଲ୍ ଗୋଟେ ପ୍ରାଇସ୍ କରିବା, କିଣା ରେଟ୍ରେ ଦେବା।
ଓଡି ହବ ନମ୍ବର ନା?
ଯାହା ଖର୍ଚ୍ଚ ହେବ ଦେଇଦେବା। ହଁ, ଓଡି ହେବ।
ଓନର କେତେ ଥିଲା?
ଫାଷ୍ଟ ଓନର ଅଛି, ସରି, ସେକେଣ୍ଡ ଓନର।
ସେକେଣ୍ଡ ଓନର ଅଛି। ଗାଡ଼ି ଭଲ ଅଛି ଭାଇ ଆପଣଙ୍କ ହିସାବରେ କଣ୍ଡିସନ୍?
ବଢ଼ିଆ ଅଛି।
ଭଲ ଅଛି।
ଗାଡ଼ି କଣ୍ଡିସନ୍ ମସ୍ତ। ପେପରଟା କରିକି ଦେଇଦେଲେ କ'ଣ କି ଟେନସନ୍ ରହିବନି ଲୋକଙ୍କୁ। ପୁଣି ଆମେ କରିପାରୁନଥିବ, ସେ ବାର ବାର ଫୋନ୍ କରୁଥିବେ, ସେଇଟା ଭଲ ଲାଗିବନି, ବୁଝିପାରୁଛ? କରିକି ରେଡ଼ି କରି ଦେଇଦେବ।
ଡିଜେଲରେ ଦରକାର, ପୁରା ବଜେଟ୍ ଗାଡ଼ି, ପୁରା ଫାଇନାଲ୍ ତ କରିଦେବେ ଆଜି ଆଉ।
ପୁରା ଲାଷ୍ଟ। ପଦେ କଥା।
ହଁ।
ହଁ, 2.5 ଲକ୍ଷ ଟଙ୍କା ଦିଆହେବ, 12ର ଗାଡ଼ି।
2.5 ଲକ୍ଷ ଟଙ୍କା।
2.5 ଲକ୍ଷ ଟଙ୍କା ଫାଇନାଲ୍।
ସିଙ୍ଗିଲ୍ ଓନର୍ ବି ଅଛି?
Single owner.
କେତେ ରନିଂ ହେଇଛି?
ରନିଂ ବେଶୀ ହେଇନଥିବ, ଗାଡ଼ି ମାତ୍ର 60,000 ଚାଲିଛି।
ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ ଆଉ?
କ୍ୟାସ୍ ଦେଇକି ନେବେ।
ପଛଟା ଅଛି?
ପଛଟା ପଳେଇ ଯାଇଛି, ବୁକ୍।
ପଳେଇଛି। ଆଉ କୋଉ ଗାଡ଼ି ଆସିବାର ଅଛି ଭାଇ କାର୍?
ବର୍ତ୍ତମାନ ଆପଣଙ୍କର ଆସିଯିବ ଗ୍ରାଣ୍ଡ i10 18, WagonR 16, WagonR 18, ଆପଣଙ୍କୁ ଡିଜାୟାର ମିଳିଯିବ 14ର, ଡିଜାୟାର ମିଳିଯିବ 21ର, ଡିଜାୟାର ମିଳିଯିବ 16ର ଆପଣଙ୍କୁ।
ସନେଟ୍, ସେଲ୍ଟୋସ୍, ବାଲେନୋ?
ସୋନେଟ୍ ମିଳିଯିବ 2022ର, ବାଲେନୋ ମିଳିଯିବ ଆପଣଙ୍କୁ 2018ର, ଆଉ ସେଲ୍ଟସ୍ ମିଳିଯିବ 2021।
ଆପଣଙ୍କ ପାଖରେ ସୋରୁମ୍ରେ ଅଛି, ଏଠି ଦେଖିବାକୁ ମିଳିଲାନି। ଆସିକି ଆପଣ ଭିଜିଟ୍ କଲେ ଜାଣିପାରିବେ। ବାଟଟା କହୁଛନ୍ତି ଭାଇ, ଲୋକମାନେ କେମିତି ଆସିବେ?
ଯଦି ଭୁବନେଶ୍ୱର ପଟୁ ଆସନ୍ତି, ସବୁଠୁ ବଡ଼ କଥା ହେଉଛି ଆପଣ ପୁରା ଲ୍ୟାଣ୍ଡମାର୍କଟାକୁ ମନେ ରଖନ୍ତୁ, ପାହାଳ ପୋଲିସ ଷ୍ଟେସନର ବାଉଣ୍ଡ୍ରି ୱାଲ୍କୁ ଲାଗିଛି କାର୍। ଆଉ କିଛି କଥା?
ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, କାର୍ ମାର୍ଟ ଗୁଗୁଲ୍ ମ୍ୟାପ୍ରେ ମାରିଦେବେ, ଆସିକି ଜାଗାରେ ଡାଇରେକ୍ଟ ବି ପହଞ୍ଚି ପାରିବେ। ପାହାଳ ଜଗନ୍ନାଥ ମନ୍ଦିର ପାଖାପାଖି ଲୋକେସନ୍ ଦେଖିବା ପାଇଁ ମିଳିବ। ତେବେ ଆଗକୁ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। କଲେକ୍ସନ୍, ପ୍ରାଇସିଂ ଆଉ ଯେଉଁମାନେ ଅଲରେଡ଼ି ସର୍ଭିସ୍ ନେଇଯାଇଛନ୍ତି ସେମାନେ କମେଣ୍ଟ କରନ୍ତୁ, ଯେଉଁମାନେ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି ସେମାନେ ବି ମତାମତ କରନ୍ତୁ, ମତାମତ ଦିଅନ୍ତୁ। ଆପଣଙ୍କର କହିବା ଗୋଟେ ଭଲ କଥାବାର୍ତ୍ତା ବି ଚାଲିପାରିବ ଭିତରେ। ତେବେ ଆଗକୁ ଭିଡ଼ିଓ ଦେଖିବା ସବସ୍କ୍ରାଇବ୍ କରିବା ଯଦି ନ ଭୁଲନ୍ତୁ। ସେ ପର୍ଯ୍ୟନ୍ତ ସଞ୍ଜୟ ଭାଇ ଆଉ ମୁଁ ରହିଲୁ କାର୍ ମାର୍ଟର ଆପଣଙ୍କ ଅପେକ୍ଷା। ନମସ୍କାର।